ଖାଡ଼ଙ୍ଗା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜକୁ। ଦର୍ଶକ ବନ୍ଧୁ, ଆମେ ଯଦି ଘରେ ଶାନ୍ତିରେ ଶୋଇପାରୁଛେ, ଆମେ ଯଦି ଦେଶ ଭିତରେ କୌଣସି ଜାଗାକୁ ନିର୍ବିଘ୍ନରେ ବିଚରଣ କରିପାରୁଛେ, ତ ଆ ପାଇଁ ସବୁଠୁ ବଡ଼ ଆମେ ଯଦି କାହାକୁ ମାନେ ଧନ୍ୟବାଦ ଦେବା, ସେ ହେଉଛନ୍ତି ଭାରତୀୟ ସୈନ୍ୟ ବିଭାଗ। କିନ୍ତୁ ଆଜିର ଦିନରେ, ମାନେ ଫେବୃଆରୀ 14 ତାରିଖରେ, ଯେଉଁଦିନ ଦେଶବାସୀ ବିଶ୍ୱର ସମସ୍ତେ ଭାଲେଣ୍ଟାଇନ୍ ଡେ ହିସାବରେ ପାଳନ କରୁଛନ୍ତି, ସେଇଦିନ ଆମ ଭାରତବର୍ଷ ପାଳନ କରୁଛି ବ୍ଲାକ୍ ଡେ, କଳା ଦିବସ। କାରଣ ଆଜିର ଦିନରେ ପୁଲୱାମାଠାରେ ଭାରତର 40 ଜଣ ବୀର ଯବାନ ଶହୀଦ ହୋଇଥିଲେ ଏବଂ 30ରୁ ଅଧିକ ଯବାନ ଆହତ ହୋଇ ଆର୍ମି ମେଡିକାଲରେ ଭର୍ତ୍ତି ହୋଇଥିଲେ। ପୂଲୱାମା ଆକ୍ରମଣ ଯେଉଁ ଘଟଣା ଘଟିଥିଲା, ଗୋଟେ ପ୍ରକାରେ ନା କେବଳ ଭାରତ, ଏହାଛଡ଼ା ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। କାରଣ ଏକା ସାଙ୍ଗରେ 40 ଜଣ ଯବାନଙ୍କ ଶହୀଦ ହେବା ଘଟଣା ଯୁଦ୍ଧକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ଜାଗାରେ ଘଟିନଥାଏ। ଏଇ ଅଘଟଣ ପାଇଁ ପାକିସ୍ତାନର ଏକ ଆତଙ୍କବାଦୀ ସଂଗଠନ ଜୈଶ ମହମ୍ମଦ ନିଜକୁ ଦାୟୀ କରିଥିଲା। କିନ୍ତୁ ଆଜି ବି ଭାରତବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠେ, ବହୁତ ଗୁଡ଼ିଏ ପ୍ରଶ୍ନ ଉଠୁଛି ପୂଲୱାମା ଆକ୍ରମଣକୁ ନେଇ। ଯଦି ଭାରତ ଭିତରକୁ ଏତେ ପରିମାଣର ଆରଡିଏକ୍ସ ଆସିଥିଲା, ତାହେଲେ କାହିଁକି ଓ କିଭଳି ଭାବେ ଆସିଥିଲା? ସବୁଠୁ ବଡ଼ ପ୍ରଶ୍ନ ସେଇଟା ଉଠୁଛି। ସେ ଆରଡିଏକ୍ସକୁ ଆଣିବା ପାଇଁ ଭାରତର ଏମିତି କିଏ ଅଛି ଯିଏକି ଦେଶ ଭିତରେ ଥାଇ ଦେଶକୁ ଖାଇବା ପାଇଁ ଚେଷ୍ଟା କରୁଥିଲା? ସେଇ ଲୋକକୁ ଆଜି ପର୍ଯ୍ୟନ୍ତ କାହିଁକି ସରକାର ଖୋଜି ପାଇପାରୁନାହାନ୍ତି? ଦ୍ୱିତୀୟ ପ୍ରଶ୍ନ ଉଠିଛି। ତୃତୀୟ ପ୍ରଶ୍ନ ଉଠିଛି କି ଯଦି ଭାରତର ଗୁଇନ୍ଦା ବିଭାଗ ସରକାରଙ୍କୁ ଆଗରୁ ଚେତାବନୀ ଦେଇଥିଲା, 2-4 ଦିନ ଆଗରୁ ଚେତାବନୀ ଦେଇଥିଲା କି ଭାରତରେ ଗୋଟେ ବହୁତ ବଡ଼ ଧରଣର ବିସ୍ଫୋରଣ ହବାର ପ୍ଲାନିଂ ଚାଲିଛି, ତେବେ ଭାରତ ସରକାର କାହିଁକି ତା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିନଥିଲେ? ତେବେ ଏସବୁ ତ ପ୍ରଶ୍ନ ବୋଧହୁଏ ସବୁବେଳ ପାଇଁ ଆମ ଭାରତବାସୀଙ୍କ ମନରେ ପ୍ରଶ୍ନ ହୋଇ ଆଙ୍କି ହେଇଯିବ। କିନ୍ତୁ ସେଇ ଘଟଣା ପରଠାରୁ ଆମେମାନେ ବହୁତ ଜିନିଷ ହରେଇଲେ। ପ୍ରଥମେ ଗୋଟିଏ ମା ନିଜ ପୁଅକୁ ହରେଇଲା, ନିଜ କୋଳ ଖାଲି କରିଦେଲା। ଗୋଟିଏ ସ୍ତ୍ରୀ ନିଜ ମଥାର ସିନ୍ଦୁର ଓ ହାତର ଚୁଡ଼ିକୁ, ଶଙ୍ଖାକୁ ଭାଙ୍ଗିଦେଲା। ଗୋଟିଏ ଭଉଣୀ ତାର ଭାଇକୁ ହରେଇଲା, ତା ରାକ୍ଷୀ ପୂର୍ଣ୍ଣିମା ଦିନକୁ ହରେଇଲା। ତେବେ କହିବା କଥା ହେଲା, ଏହାଦ୍ୱାରା ଆମ ଭାରତ ଆଜି ମଧ୍ୟ ଫେବୃଆରୀ 14କୁ ସେଥିପାଇଁ କଳା ଦିବସ ରୂପେ ପାଳନ କରୁଛି। ବୋଧହୁଏ ଏଇ କଳା ଦିବସ କେବେ ବି ଆମ ମନରୁ ଯେଉଁ ଅପୂରଣୀୟ କ୍ଷତି ହେଇଛି, ସେ ଅପୂରଣୀୟ କ୍ଷତିକୁ କେବେ ଦୂର କରିପାରିବନି। ତେବେ ଆମେ ଏତିକି ଆଶା ରଖିବା କି ଭଗବାନ ସେଇ ଅମର ଆତ୍ମା ମାନଙ୍କୁ ସଦ୍ଗତି ପ୍ରଦାନ କରନ୍ତୁ ଏବଂ ଆମ ଚ୍ୟାନେଲ ତରଫରୁ ଆମେ ସେମାନଙ୍କ ନିକଟରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।